ସନ୍ନି ସ୍ପୋର୍ଟିଂ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ କୁନ୍ଦଳ କ୍ରିକେଟ୍ ଟିମ୍ ଚମ୍ପିୟନ। ଏଭଳି ଏକ କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ଚାରିବାଟିଆର ସନ୍ନି 11 ଷ୍ଟାର କ୍ରିକେଟ୍ ପଡ଼ିଆରେ। ଆଜି ଏହି ପଡ଼ିଆରେ କୁନ୍ଦଳ କ୍ରିକେଟ୍ ଟିମ୍ ଓ ପଟୁଣିଆ କ୍ରିକେଟ୍ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ପଟୁଣିଆ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 16 ଓଭର ଖେଳରେ ପଟୁଣିଆ 9ଟି ୱିକେଟ୍ ହରାଇ 108 ରନ୍ ସଂଗ୍ରହ କରିଥିଲା। ଅପର ଟିମ୍ କୁନ୍ଦଳ ସହଜରେ 109 ରନ୍ କରି ଚମ୍ପିୟନ ହୋଇଥିଲା। ଆଜିର ଖେଳ ପରିଚାଳନାରେ କରିଥିଲେ ଅଜୟ ଦାସ ଓ ପ୍ରସନ୍ନ ଗୋଛାୟତ। ଏହି ଖେଳରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦୁର୍ଗା କମିଟି ସଭାପତି ପ୍ରମୋଦ ଜେନା ଓ ସମ୍ମାନିତ ଅତିଥି ଭାବରେ ପ୍ରଭଞ୍ଜନ ମହାପାତ୍ର, ଚିତ୍ତରଞ୍ଜନ ରାୟ। ଖେଳରେ ଭାଷ୍ୟକାର ଭାବରେ ଥିଲେ ନରହରି ସ୍ୱାଇଁ ଓ ରାକେଶ ସିଂ। ଚାମ୍ପିୟନ ଓ ରନର୍ସ ଅପ୍ ଟିମ୍ ମୁଖ୍ୟ ଅତିଥିଙ୍କ ନିକଟରୁ ସେମାନଙ୍କ ଟ୍ରଫି ଗ୍ରହଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।